କୋରାପୁଟ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣା, 18 ଦିନ ପରେ ଡାକ୍ତରଖାନା ଛାଡ଼ିଲେ ପୀଡ଼ିତା। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରେକର୍ଡ। ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ପୁଣି ପ୍ରଶ୍ନ ଉଠାଇଲେ ପୀଡ଼ିତା। ବରଗଡ଼ରୁ ଶିଶୁପୁତ୍ର ଉଦ୍ଧାର ନେଇ ନୂଆ ବିବାଦ। ସେପଟେ ନିଜର ବୋଲି ଦାବି କଲେ ସମ୍ବଲପୁର ଅମଲାପାଲିର ଆଦିବାସୀ ଦମ୍ପତି। ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଯୁଆଡ଼େ ଦେଖିଲେ ଅଳିଆ ଆବର୍ଜନାରେ ଭରା। ସଫେଇ ଦାୟିତ୍ୱରେ ଥିବା ସଂସ୍ଥାର ମନମୁଖୀ କାମ ଅଭିଯୋଗ। ଉଦୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଶେଷ ହେଲା ଛଟ୍ ପୂଜା ବ୍ରତ। ଯାଜପୁରର ବିଭିନ୍ନ ଜଳାଶ୍ରୟରେ ବ୍ରତଧାରୀଙ୍କ ଭିଡ଼। ସେପଟେ ରାଉରକେଲାରେ ଛଟ୍ ପୂଜା ବେଳେ ଅଘଟଣ, ନଦୀରେ ବୁଡ଼ି 3 ମୃତ। ସ୍ୱଚ୍ଛ ନିଶାମୁକ୍ତ ପଞ୍ଚାୟତ ଗଠନ ପାଇଁ ଅଭିନବ ପ୍ରୟାସ। ବିଜୟ ରାମଚନ୍ଦ୍ରପୁର ପଞ୍ଚାୟତର 300ରୁ ଅଧିକ ମହିଳାଙ୍କ ଶୋଭାଯାତ୍ରା। ପ୍ଲାକାର୍ଡ ଧରିଦେଲେ ସଚେତନତାମୂଳକ ବାର୍ତ୍ତା।